Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଆଜିର କ୍ଲାସ୍ରେ ଆମେ ଜାଣିବାକୁ ପାଇବେ କ'ଣ ଯେ ତୁମର ମେଜର ସବଜେକ୍ଟ କ'ଣ, ମାଇନର ସବଜେକ୍ଟ କ'ଣ, VAC କ'ଣ ଆଉ MDC ଆଉ AEC କ'ଣ, ସେ ବିଷୟରେ ଆମେ ଡିଟେଲ୍ସ ଆଜିର କ୍ଲାସ୍ରେ ଆମେ ଦେଖିବା। ମେଜର, ମାଇନର, MDC, VAC ଆଉ AEC, ତୁମର ସିଲାବସ୍ ଷ୍ଟ୍ରକ୍ଚର କେମିତି ରହୁଛି ସେ ବିଷୟରେ ସବୁ ଆଜି ଜାଣିନେବା। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏହି କ୍ଲାସ୍ଟା ଆଜି ହେଉଛି ଆମର ପ୍ରଥମ କ୍ଲାସ୍। ତେଣୁ ପିଲାମାନେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତୁମେ ଏହି ଭିଡ଼ିଓ ଦେଖିଲା ପରେ ଏହି ସମସ୍ତ ବିଷୟରେ ତୁମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବ। ହେଲା ତ ଚାଲ ଆମ କ୍ଲାସ୍ଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ତା ପୂର୍ବରୁ ଆମର SS Explanation YouTube ଚ୍ୟାନେଲରେ କ'ଣ କ'ଣ ତୁମେ ପାଇପାରିବ, ଫୁଲ୍ ସିଲାବସ୍ କଭରେଜ୍ ପାଇପାରିବ। ପିଲାମାନେ, ଏଇଟା ହେଉଛି ତୁମର ଫାର୍ଷ୍ଟ କ୍ଲାସ୍। ପରବର୍ତ୍ତୀ ସମୟରେ ନେକ୍ସଟ କ୍ଲାସ୍ ଗୁଡ଼ାକ ଆସିଯିବ, ସିଲାବସ୍ ସମସ୍ତ ଅନର୍ସର ସିଲାବସ୍ ଆସିଯିବ କିମ୍ବା ବିଭିନ୍ନ ପ୍ରକାର ଅପଡ଼େଟ୍ ଗୁଡ଼ାକ ମଧ୍ୟ ଏହି ଚ୍ୟାନେଲରେ ପାଇଯିବ। ତ ସିଲାବସ୍ କଭରେଜ୍ ହେବ, ହ୍ୟାଣ୍ଡ ରିଟିନ୍ ନୋଟ୍ସ ଦିଆଯିବ ୱିଥ୍ ମାଇଣ୍ଡ ମ୍ୟାପ୍, ମାଇଣ୍ଡ ମ୍ୟାପ୍ ଥ୍ରୋରୁ ନୋଟ୍ ଗୁଡ଼ାକ ଦିଆଯିବ। ବାଇଲିଙ୍ଗୁଆଲ୍ ଟିଚିଂ ହେବ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଡିଟେଲ୍ସ ଏକ୍ସପ୍ଲାନେସନ୍ ହେବ, ବୁଝିହେଲା? ଓଡ଼ିଶା ୟୁନିଭର୍ସିଟିକୁ, ସବୁ ୟୁନିଭର୍ସିଟିକୁ ଫୋକସ୍ କରିକି ତୁମର କ୍ଲାସ୍ ଗୁଡ଼ାକ ହେବ। ତେଣୁ ଚ୍ୟାନେଲଟିକୁ ସର୍ବପ୍ରଥମେ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଆମର ଏହି SS Explanation YouTube ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ତାପରେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ। ଆଉ କିଛି ଯଦି ଡାଉଟ୍ ହେଉଛି ତୁମେ କମେଣ୍ଟ କରିପାରିବ, ହେଲା? ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏହି କ୍ଲାସ୍ ଗୁଡ଼ାକର PDF ପାଇବା ପାଇଁ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ହେଲା? ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହି କ୍ଲାସ୍ର PDF ଗୁଡ଼ାକ ଅପଲୋଡ଼ କରିଦେବି। ଆଉ ତୁମେମାନେ ଡାଇରେକ୍ଟ ମୋ ସହ କଥା ହେଇପାରିବ, ଇନଷ୍ଟାଗ୍ରାମରେ ମେସେଜ୍ କରିକି ମୋ ସହ କଥା ହେଇପାରିବ। କିଛି ବି ଡାଉଟ୍ ହେଲେ ସେଠି କ୍ୱେଶ୍ଚନ୍ କରିବ, ହେଲା? ଠିକ୍ ଅଛି, ଚାଲ ଆମେ ଦେଖିବା ପ୍ରଥମେ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରର ଗୋଟେ ନୋଟିସ୍, ଯେଉଁଟାକି ମିଟିଂ ହେଇଥିଲା, course under NEP 2020 from academic session 2025-26, 25-26 ସେସନ୍କୁ ନେଇକି ତୁମର କୋର୍ସ କେମିତି ରହୁଛି ସେଇଟା ଆମେ ଦେଖିନେବା। ଏଇଟା ବଲାଙ୍ଗୀର ଅଣ୍ଡରରେ ଅଛି, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଅଛି, କିନ୍ତୁ ସବୁ ୟୁନିଭର୍ସିଟି ପାଇଁ ଏଇଟା ଓଡ଼ିଶାର ସବୁ ୟୁନିଭର୍ସିଟି ପାଇଁ ଏହି ସିଲାବସ୍ଟା ଲାଗୁ ରହିବ, ହେଲା? ସେଇଟା ସମ୍ବଲପୁର ୟୁନିଭର୍ସିଟି ହେଉ ନା ଉତ୍କଳ ୟୁନିଭର୍ସିଟି ହେଉ ନା ମାଣିକେଶ୍ୱରୀ ୟୁନିଭର୍ସିଟି ହେଉ, ସବୁ ୟୁନିଭର୍ସିଟିରେ ଏହି ପ୍ୟାଟର୍ନଟା ଚାଲିବ। ତ ପ୍ରଥମେ ଆମେ ଦେଖିବା ତୁମର କ'ଣ ରହିବ। ତୁମେ ଦେଖିପାରୁଥିବ ପିଲାମାନେ, student are required to opt for one major and two minor, ମାନେ ଗୋଟିଏ ମେଜର ଆଉ ଦୁଇଟି ମାଇନର ସବଜେକ୍ଟ ରହିବ, ଏଇଟା ଇମ୍ପୋର୍ଟାଣ୍ଟ। କିମ୍ବା ଥ୍ରୀ ମାଇନର ରଖିପାରିବେ ସେମାନେ, ତିନୋଟି minor subject without major, major ରହିବ ନାହିଁ, ତିନୋଟି ମାଇନର ସବଜେକ୍ଟ ରହିବ। ତ ଏଇ ଜିନିଷଟା ବହୁତ ପିଲା ଅନଲାଇନ୍ କଲାବେଳେ ୱାନ୍ ମେଜର ଆଣ୍ଡ ଟୁ ମାଇନରଟା ଦେଇଥିବେ। ତ ଏଇ ହିସାବରେ ଆମେ ଦେଖିବା। ଆଉ ଯଦି ଯେଉଁମାନେ ମେଜର ପେପର ରଖୁନାହ, ସେମାନେ ତିନୋଟି ମାଇନର ପେପର ପଢ଼ିବ। ତ ପ୍ରଥମେ ଆମେ ଦେଖିବା, ଆମେ ଦେଖ ତୁମେ ମେଜର କ'ଣ ବୁଝିପାରୁଛ? ମେଜର ବୋଲେ ତୁମର ଯେଉଁ ପୂର୍ବ ସିଲାବସ୍ ଅନୁସାରେ ଆମେ ଅନର୍ସ ବୋଲି କହିପାରିବା, ଯେଉଁ ମେନ୍ ସବଜେକ୍ଟଟା। ତା ସଙ୍ଗେ ସଙ୍ଗେ ତୁମର ମାଇନର ପେପର କ'ଣ କ'ଣ ରହିବ ଦେଖ, ଏଇଠି ଡିଟେଲ୍ସ ଅଛି, ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ତ ଦୁଇଟି ମାଇନର ୱାନ୍, ମାଇନର ଟୁ, ତୁମେ ଏଇ ଭିତରୁ ଗୋଟେ ନେଇପାରିବ, ନାଇଁ ତ ଏ ଭିତରୁ ଗୋଟେ ନେଇପାରିବ। ତୁମର କଲେଜରେ ଯେମିତି ଅଛି ସେମିତି ହିସାବରେ ତୁମେ ନେଇପାରିବ। Sanskrit, history, economics, policy, philosophy, home science, ଏମିତିକି ପଲିଟିକାଲ୍ ସାଇନ୍ସ ମଧ୍ୟ ଅଛି। ଦେଖ, ଏଇଟା ମଧ୍ୟ ନେଇପାରିବ। ଏଇଟା ହେଲା ମାଇନର ୱାନ୍ ଆଉ ଟୁ। ତୁମର ମେଜର ତ ଗୋଟେ ସବଜେକ୍ଟ ରହିବ, ସେଇଟା ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ କି ଓଡ଼ିଆ ହେଉ କି ଯାହା ବି ହେଉ। ତାପରେ ତା ସଙ୍ଗେ ସଙ୍ଗେ ମାଇନର ରହିବ, ହେଲା? ନେକ୍ସଟ ଆମେ ଦେଖିବା ଆଉ ଗୋଟେ ସବଜେକ୍ଟ ରହିବ କ'ଣ, MDC, multidisciplinary course. Student have to opt one subject in each semester from the semester wise subject list provided in the below basket below, ବୁଝିଲା? MDC paper ସବୁ ସେମିଷ୍ଟାରରେ ଗୋଟେ ଗୋଟେ ରହିବ, ଯେଉଁଟାକି ତୁମର ଦେଖ ଫାର୍ଷ୍ଟ ସେମିଷ୍ଟାରରେ ତୁମେ କ'ଣ କ'ଣ ରଖିପାରିବ। ଫାର୍ଷ୍ଟ ସେମିଷ୍ଟାର ଏଇଟା ହେଉଛି ସେମିଷ୍ଟାର 1, 2, 3, 4, 5, 6।
ଏଇ ଛଅଟା ମଧ୍ୟରୁ ସିରିଏଲ୍ ନମ୍ବର 1ରୁ 6 ଭିତରେ ତୁମର କଲେଜରେ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ସେଇ ସବଜେକ୍ଟ ନେଇପାରିବ ତୁମେ। ତୁମେ ଯଦି ଓଡ଼ିଆରେ ନେବା ପାଇଁ, ଓଡ଼ିଆ MDC ରଖିବା ପାଇଁ ଚାହୁଁଛ, ତାହେଲେ ତୁଳନାତ୍ମକ ସାହିତ୍ୟ ପଢ଼ିବ। ପଲିଟିକାଲ୍ ସାଇନ୍ସ ଯଦି ରଖିବ, ପଲିଟିକାଲ୍ ପ୍ରୋସେସ୍ ଇନ୍ ଇଣ୍ଡିଆ କିମ୍ବା ହ୍ୟୁମାନ୍ ରାଇଟ୍ସ ପଢ଼ିବ। ଏଜୁକେସନ୍ ରହିଲେ ଏଇଟା ପଢ଼ିବ, Historical Base of Indian Education ଏଇଟା ରହିବ, ନହେଲେ ଏନଭାରମେଣ୍ଟାଲ୍ ଏଜୁକେସନ୍ ରହିବ। କମର୍ସ ପିଲାମାନଙ୍କ ପାଇଁ ଠିକ୍ ସେମିତି ଏଇଟା ରହିବ। କେମିଷ୍ଟ୍ରି ରଖିଲେ ଏଇଟା ରହିବ, ଆଉ ମ୍ୟାଥମେଟିକ୍ସ ରହିଲେ ନ୍ୟୁମେରିକାଲ୍ ମେଥଡ଼୍ସ ରହିବ। ତ ବୁଝି ହେଉଛି, ଏଇ ପାଞ୍ଚ ଛଅଟି ଭିତରୁ ଯେଉଁଟା ବି ଗୋଟେ ତୁମକୁ ରଖିବାକୁ ପଡ଼ିବ। MDC, ଏଇଟା ହେଉଛି MDC, multi disciplinary course, ବୁଝିଲା? ତ ଏଇ ଛଅଟା ଭିତରୁ ଗୋଟେ ରହିବ। ଆମେ ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ବାକି ଯେଉଁଟା ଅଛି, ସେଇଟା ସେକେଣ୍ଡ ସେମିଷ୍ଟାରର ସବଜେକ୍ଟ ଗୁଡ଼ାକ, ସେଇଟା ପରବର୍ତ୍ତୀ ଟାଇମ୍ରେ ମୁଁ ଅପଡ଼େଟ୍ ଦେବି। ଚ୍ୟାନେଲ୍ ସହ ସେଥିପାଇଁ ଯୋଡ଼ି ହେଇକି ରହିବ। ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ସବୁ ଅପଡ଼େଟ୍ ପାଇଯିବ ଆମର ଚ୍ୟାନେଲ୍ରେ, ହେଲା। ନେକ୍ସଟ ଆମେ ଦେଖିବା, ଆଉ ଗୋଟେ ରହୁଛି SEC। SECଟା ଯେଉଁଟାକି ତୁମର ଫାର୍ଷ୍ଟ ସେମିଷ୍ଟାରରେ ରହିବ ନାହିଁ, ଏଇଟା ରହିବ second semester, fifth semester ଆଉ ସିକ୍ସ ସେମିଷ୍ଟାର। ଏଇଟା ସେକେଣ୍ଡ ସେମିଷ୍ଟାର ଆସିଲେ ମୁଁ ସେଇଟା କହିଦେବି, ହେଲା। ନେକ୍ସଟ, ତ SEC ରହିବ ନାହିଁ, ଆଉ ରହିବ କ'ଣ? VAC ତୁମର ସବଜେକ୍ଟରେ ରହିବ, ତୁମର ସିଲାବସ୍ରେ ରହିବ। VAC ମାନେ ଭ୍ୟାଲ୍ୟୁ ଏଡ଼େଡ଼ କୋର୍ସ। ତୁମେ ପଢ଼ିବ ଫାର୍ଷ୍ଟ ସେମିଷ୍ଟାରରେ କ'ଣ? Environmental Studies and Disaster Management, ଏଇଟା ପଢ଼ିବ, ହେଲା। ଏହି ପେପରଟା ତୁମେ MDC compulsory, ଏଇଟା ସମସ୍ତଙ୍କ ପାଇଁ ସମାନ। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବିଷୟରେ, EVS ବିଷୟରେ ତୁମେ ପଢ଼ିବ ସବୁ ସେମିଷ୍ଟାରରେ, ହେଲା। ଆଉ ବାକି ଯେଉଁଟା ରହୁଛି, ଏଇଟା ଥାର୍ଡ଼ ସେମିଷ୍ଟାର, ଏଇଟା ଫିଫ୍ଥ ସେମିଷ୍ଟାର, ଏଇଟା ସିକ୍ସ ସେମିଷ୍ଟାର, ଏଇଟା ନେକ୍ସଟ ସେମିଷ୍ଟାର ଗୁଡ଼ାକ ଆସିଲେ ମୁଁ ଡିସ୍କସନ୍ କରିଦେବି, ହେଲା। ନେକ୍ସଟ ଯିବା ଆମେ, ଆଉ ଗୋଟେ ପେପର କ'ଣ ରହୁଛି? ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, AEC। କ'ଣ? AEC। ଏଥିରେ ଫାର୍ଷ୍ଟ ସେମିଷ୍ଟାରରେ ତୁମେ କ'ଣ ପଢ଼ିବ? ତୁମେ ରଖିପାରିବ ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, ଉର୍ଦ୍ଦୁ, ଏଇ ଚାରୋଟି ଭିତରୁ ଯେଉଁଟା ବି ଗୋଟେ ରଖିପାରିବ। ତୁମର କଲେଜରେ ଯାହା ଅଛି, ଯଦି ଓଡ଼ିଆ ଅଛି ଓଡ଼ିଆ ରଖିନେବ, ହେଲା। ତ ବୁଝି ହେଉଛି, ତୁମର ସରିଯାଇଛି। ଦେଖ, ମେଜର ରହିବ କ'ଣ ତୁମର? ମେଜର, ତାପରେ ମାଇନର, ନିଜ ହିସାବରେ ଆସିଯିବ, ମୁଁ ଲିଷ୍ଟ ଦେଇଦେଇଛି। ତାପରେ MDC, MDC ତୁମେ ନେଇପାରିବ ଛଅଟି ସବଜେକ୍ଟ, ଛଅଟି ଭିତରୁ ଯାହା ବି ନେଇପାରିବ। ତାପରେ ଏଇଟା ହେଲା AEC। AEC ତୁମେ ଓଡ଼ିଆ ରଖିନିଅ, ଠିକ୍ ହେବ ତୁମ ପାଇଁ। ତାପରେ ଆଉ ଗୋଟେ କ'ଣ ରହିଲା? VAC। VACଟା ଭ୍ୟାଲୁ ଆଡ଼େଡ଼ କୋର୍ସଟା ତୁମର କ'ଣ ଅଛି? ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଅଛି, ବୁଝିଲା? ତ ଏତିକି ସବଜେକ୍ଟ ତୁମର ପଢ଼ିବାର ଅଛି, ଟୋଟାଲ୍ ଛଅଟି ପଢ଼ିବାର ଅଛି। ତ ପିଲାମାନେ, ଆଶା କରୁଛି ତୁମେମାନେ ସବୁ ଜାଣିଯାଇଥିବ, କିଛି ବି ଡାଉଟ୍ ବୋଲି ନଥିବ। ତ ଆମେ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ସିଲାବସ୍ ଡିସ୍କସନ୍ କରିବା। ସବୁ ଅନର୍ସର ସିଲାବସ୍ ଗୁଡ଼ାକ ବା ମେଜରର, ମାଇନରର, MDCର, AECର, ସବୁଥିର ସିଲାବସ୍ ଏହି ଚ୍ୟାନେଲରେ ଆସିଯିବ। MDCର ହେଉ କି VACର ହେଉ କି AECର ମଧ୍ୟ ହେଉ, ସବୁଥିର ସିଲାବସ୍ କ୍ଲାସ୍ ଗୁଡ଼ାକ ରେଗୁଲାରଲି ଆସିଯିବ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ପିଲାମାନେ ତୁମେ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। କିଛି ବି ହେଲ୍ପଫୁଲ୍ ହେଇଛି, ତାମାନେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଯିବ, ହେଲା। ଦେଖା ହେବା ଆମର ନେକ୍ସଟ କ୍ଲାସ୍ରେ, ସିଲାବସ୍ କ୍ଲାସ୍ରେ। ଭିଡ଼ିଓ ଗୁଡ଼ାକ ବା କ୍ଲାସ୍ ଗୁଡ଼ାକ ରେଗୁଲାରଲି ଆସିବ, ତେଣୁ ଚ୍ୟାନେଲ୍ ସହ ଯୋଡ଼ିକି ରହ। ଠିକ୍ ଅଛି ପିଲାମାନେ, thank you ପିଲାମାନେ। ଏହି ଭିଡ଼ିଓରେ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.